ଏବେ ମଧ୍ୟ ଲୋକମାନଙ୍କ ମନରେ କଳା, ସାଂସ୍କୃତିକ ଗୀତିନାଟ୍ୟର ଭଲ ପାଇବା, ସ୍ନେହ, ଆଦର ଦେଖିବାକୁ ମିଳୁଛି। ତେବେ ଏଭଳି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଧୀନସ୍ଥ ସର୍ଗିଗଡ଼ ଗାଁରେ। ଆଜିର ଆଧୁନିକ ଯୁଗରେ ଲୋକମାନଙ୍କ ମନରେ ଲୁପ୍ତ ହୋଇ ଆସୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏବେ ମଧ୍ୟ ନିଜର ପୂର୍ବପୁରୁଷମାନଙ୍କଠାରୁ ଆରମ୍ଭ ହୋଇ ଆସିଥିବା ଶ୍ରୀକୃଷ୍ଣ ଲୀଳା, ପୌରାଣିକ ଗୀତିନାଟ୍ୟ ଆମର କଳା ସଂସ୍କୃତିକୁ ବଜାୟ ରଖି ଧୁମଧାମରେ ପାଳନ କରୁଛି ସର୍ଗିଗଡ଼ା ସଂକୀର୍ତ୍ତନ ସମାଜ। ଏହି ଉତ୍ସବ ମାର୍ଗଶିର ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥି ଦିନ ପାଳନ କରିଥାନ୍ତି। ଏହା ଓଡ଼ିଶାର ପାରମ୍ପରିକ ପର୍ବ। ଏହି ଉତ୍ସବକୁ ଇନ୍ଦୁପୁର ସଂକୀର୍ତ୍ତନ ସମାଜ ଏବଂ ଆମନ୍ତ୍ରିତ ଦୁଧପଶି ଗ୍ରାମ ସଂକୀର୍ତ୍ତନ ସମାଜ ଉପସ୍ଥିତ ରହି ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନକୁ ଆନନ୍ଦ ଓ ଉତ୍ସାହର ସହିତ ଆଗେଇ ନେଇଥିଲେ। ଏହି ସାଂସ୍କୃତିକ ଗୀତିନାଟ୍ୟକୁ ଦେଖିବା ପାଇଁ ହଜାର ହଜାର ରାଧାକୃଷ୍ଣ ପ୍ରେମୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବକୁ ଅତି ଆଗ୍ରହ ଓ ଆନନ୍ଦର ସହିତ ସମସ୍ତେ ବେଶ ଉପଭୋଗ କରୁଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ପଲେଇ, ରାଧାକୃଷ୍ଣ ସଂକୀର୍ତ୍ତନ ସମାଜ ସରିଗଡ଼ର ଜଣେ କଳାକାର। ଅନୁଭୂତି ବଡ଼ ଅନୁଭୂତି, ଯାହାକି ଆମେ କଳ୍ପନା କରିହେବ ନାହିଁ। ଆଜି ହେଉଛି ଆମର ପ୍ରଥମାଷ୍ଟମୀ ଉପଲକ୍ଷେ ହେଉଥିବା ଏହି ରାସ ଉତ୍ସବରେ ତିନି ଗୋଟି ଦଳ, ସରିଗଡ଼ ହେଉଛି ମୂଳ ଉଦ୍ୟୋକ୍ତା, ଏହା ସହିତ ଆମର ବନ୍ଧୁ ଦଳ ହେଲେ ଇନ୍ଦିପୁର, ତା ସହିତ ନିମନ୍ତ୍ରିତ ଅତିଥି ଦଳ ହିସାବରେ ଆସିଥିଲେ ଦୁଧପଶି।
ଗୋବିନ୍ଦ ପଲେଇ, ଗ୍ରାମ ସର୍ଗିଗଡ଼, ସଂକୀର୍ତ୍ତନ ସମାଜର ଜଣେ ବାୟକ। ଇଏ ଆମର ପରମ୍ପରାରୁ ଲାଗି ରହିଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ମାର୍ଗଶିର ମାସ ଅଷ୍ଟମୀ ତିଥିରେ ଏଇ ରାଧାକୃଷ୍ଣଙ୍କର ଲୀଳା ପ୍ରତିବର୍ଷ କରି ଆସୁଛୁ। ଗୋପପୁରରେ, ବୃନ୍ଦାବନରେ ଯେପରି ରାଧାକୃଷ୍ଣ ଏ ଗୋପଲୀଳା କରୁଥାନ୍ତି, ଆମେ ତାକୁ ଚଲେଇ ରଖିଛୁ। ଆଗାମୀକି କେମିତି ଚାଲିବ ତା ପ୍ରତି ବି ଆମର ଚାଲିଛି ଯୋଜନା।
ବଣାଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।